ସମୟରେ ବିଧାନସଭା ନିର୍ବାଚନ ଫଳାଫଳ, ବିଜୁ ଜନତା ଦଳ 2019ରେ 112 ଆସନରେ ଜିତିଥିଲା। ଭୋଟ ପ୍ରତିଶତ ଥିଲା ପାଖାପାଖି 45%। ଭୋଟ ପ୍ରତିଶତ 44.71% ଥିଲା। ଏ ତଥ୍ୟ ଗୁଡ଼ିକ ଆପଣ ଦେଖି ନିଅନ୍ତୁ, 2019ର ବିଜୁ ଜନତା ଦଳର ତଥ୍ୟ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା। ଭୋଟ ପ୍ରତିଶତକୁ ଆମେ ଯଦି ଦେଖିବା, ସଂଖ୍ୟା 23 ଥିଲା। ମୁଖ୍ୟ ବିରୋଧୀ ଦଳ ହିସାବରେ ସେମାନେ ଆସିଥିଲେ ଏବଂ ଭୋଟ ପ୍ରତିଶତ ଆମେ ଯଦି ଦେଖିବା, ବିଧାନସଭାରେ 32.49 ଥିଲା ଏବଂ ଲୋକସଭାରେ ଭୋଟ ପ୍ରତିଶତ ବଢ଼ିଥିଲା, ପାଖାପାଖି 38% ଭୋଟ ଥିଲା। 2019ରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଆପଣଙ୍କର ସ୍କ୍ରିନ୍ରେ ରହିଛି। ଅନ୍ୟପଟେ କଂଗ୍ରେସ, ଯିଏକି 2014 ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଥିଲା, ତାର ଆସନ ସଂଖ୍ୟା ପ୍ରାୟ କମି 9କୁ ଆସିଗଲା ଏବଂ ଭୋଟ ପ୍ରତିଶତ 16%କୁ ଆସିଗଲା। ସେହି ସମୟରେ ଅନେକ ରାଜନୈତିକ ସମୀକ୍ଷକମାନେ ନିଜର ମତ ଦେଲେ ଯେ ଏବେ କଂଗ୍ରେସକୁ ଭାବିବାର ସମୟ, ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସର ଆସନ କ'ଣ ପାଇଁ କମୁଛି? ଏବଂ ଏହି ସମୟରେ ଯେତେବେଳେ ମେଣ୍ଟର କଥା ହେଉଛି, ସେହି ସମୟରେ କଂଗ୍ରେସ ଆଉ ଥରେ ଚିନ୍ତା କରୁ ବୋଲି ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି। 2019ରେ ଲୋକସଭା ନିର୍ବାଚନ ଫଳାଫଳ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 2014 ଯଦି ଦେଖିବା, ବିଜୁ ଜନତା ଦଳ ଲୋକସଭା ଆସନରେ ଭଲ ପ୍ରଦର୍ଶନ କରିଥିବା ବେଳେ ସାମାନ୍ୟ କମି ଯାଇଥିଲା। କୁହାଯାଉଛି ଭାରତୀୟ ଜନତା ପାର୍ଟି ପାଖକୁ ଯେଉଁ ସ୍ପ୍ଲିଟ୍ ଭୋଟିଂର କଥା କିଛି ସମୟ ପୂର୍ବରୁ ଭବାନୀ ବାବୁ କହୁଥିଲେ, ପ୍ରାୟ ସମାନ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ଆସନ 12, ଭୋଟ ପ୍ରତିଶତ ଯଦି ଆମେ ଦେଖିବା, ବିଜୁ ଜନତା ଦଳର 42.8% ଥିଲା ଲୋକସଭାରେ। ଅନ୍ୟପଟେ 2019ରେ ଭାରତୀୟ ଜନତା ପାର୍ଟି ଆସନ 8ଟି ପାଇଥିଲା ଏବଂ ଭୋଟ ପ୍ରତିଶତ 38.4କୁ ପହଞ୍ଚିଥିଲା। ଉତ୍ସାହିତ ଥିଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ। 2017 ପଞ୍ଚାୟତ ନିର୍ବାଚନ ପରେ ରାଇଜ୍ ହେଇଥିଲା ଭାରତୀୟ ଜନତା ପାର୍ଟିର, ଯେଉଁ କଥା ବାରମ୍ବାର ଆମେ କହି ଆସିଛୁ ଆପଣଙ୍କୁ। ଅନ୍ୟପଟେ 2019ରେ କଂଗ୍ରେସ ଗୋଟିଏ ଆସନ ଜିତିଥିଲା। ସପ୍ତଗିରି ଉଲାକା ହେଇଥିଲେ ସାଂସଦ ଏବଂ ଭୋଟ ପ୍ରତିଶତ 13.4% ଥିଲା। ନୈରାଶ୍ୟଜନକ ଥିଲା କଂଗ୍ରେସର 2019ରେ। ଏବଂ ଅନ୍ୟପଟେ ବିଧାନସଭା ନିର୍ବାଚନ ଫଳାଫଳ 2014କୁ ଟିକେ ମନେ ପକାଇଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆବିର୍ଭାବ ହୁଏ 2014ରେ। ସେଇଥିପାଇଁ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଥିଲା 2014। ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲା। ଭୋଟ ପ୍ରତିଶତ ଟିକେ ଅଧିକ ଥିଲା 2019ରେ, କିନ୍ତୁ ଆସନ ଯଦି ଆମେ ଦେଖିବା, 117 ଆସନ ଥିଲା ଏବଂ ଭୋଟ ପ୍ରତିଶତ 43.4% ଥିଲା। ଅନ୍ୟପଟେ 2014ରେ ଭାରତୀୟ ଜନତା ପାର୍ଟିକୁ ମାତ୍ର 10ଟି ଆସନରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା। ଭୋଟ ପ୍ରତିଶତ ଥିଲା 18%। ଆପଣ ଦେଖିପାରୁଥିବେ ଯେ ବିଧାନସଭା ନିର୍ବାଚନରେ 18ରୁ ସିଧାସଳଖ ଭାବରେ 32କୁ ଗୋଟେ ଲମ୍ଫଡିଆଁ ମାରିଥିଲା ଭାରତୀୟ ଜନତା ପାର୍ଟି। ଏବଂ 2014ରେ କଂଗ୍ରେସ 16ଟି ଆସନ ଜିତିଥିଲା। ଭୋଟ ପ୍ରତିଶତ ସାମାନ୍ୟ ଭଲ ଥିଲା, 25.7% ଥିଲା 2014ରେ କଂଗ୍ରେସର ଭୋଟ ପ୍ରତିଶତ। ଅନ୍ୟପଟେ ବିଜୁ ଜନତା ଦଳ ଯଦି ଲୋକସଭା ନିର୍ବାଚନର କଥା କହିବା, 20 ଆସନ, 21ରୁ 20, କ୍ଲିନ୍ ସ୍ୱିପ୍। ଭୋଟ ପ୍ରତିଶତ 44.1% ରହିଥିଲା 2014ର ତଥ୍ୟ। ଅନ୍ୟପଟେ 2014ରେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଭଳି 2019ର କେବଳ ଗୋଟିଏ ଆସନ ଜିତିଥିଲା ଏବଂ ଭୋଟ ପ୍ରତିଶତ 21.9% ଥିଲା, ଯାହାକି 2019ରେ ବହୁତ ବଢ଼ିଥିଲା। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, କଂଗ୍ରେସର ସଂଖ୍ୟା 0 ରହିଥିଲା। ଏହି ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ।